ଗଲା ରାତି କେନ୍ସି ସୂତ୍ରନୁ ଖବର ମିଲିଥିଲା ଯେ ପାଇକମାଲନୁ ଗୁଟେ ଟ୍ରକ୍ ଥି ଗୋରୁ ଚାଲାନ ହେଉଛି। ପଦମପୁରର କିଛି ଲୋକ ଟ୍ରକ୍‌କେ ଅଟକାବାରକେ ଚେଷ୍ଟା କରିଥିଲେ, ହେଲେ ଟ୍ରକ୍ ରେସ୍‌ରେ ପଲେଇଥିଲା। ମେଲଛାମୁଡ଼ା ଥାନାକେ ବି ସୂଚନା ଦିଆହେଲା ବାଟେ ଅଟକାବାର ଲାଗି, ହେଲେ ସେମାନେ ବି ନି ପାରଲେ। ଫେର୍ ସୋହେଲାନ ଗାଡ଼ିକେ ଅଟକାବାର ଲାଗି ବ୍ୟାରିକେଡ୍ ଲଗା ହେଲା, ହେଲେ ବ୍ୟାରିକେଡ୍ ଭାଙ୍ଗି ଛତିଶଗଡ଼ ଆଡ଼କେ ରେସ୍‌ରେ ପଲେଇଥିଲା। ଶେଷକେ ଲୁହୁରା ଚଟିନ ଟ୍ରକ୍‌କେ ରଖି ଡ୍ରାଇଭର ଫେରାର ମାରିଥିଲା। ଟ୍ରକ୍‌କେ ପଛେ ପଦମପୁର ଅନା ହେଇଥିଲା ଆର୍ 50 ପଟ ଗାଏକେ ମୁକଲା ହେଇଥିଲା। ଗାଡ଼ିର ନମ୍ବର WB 135737 ଥିବାର ବେଲକେ ଆର୍ ଦୁଇଟା ନମ୍ବର ପ୍ଲେଟ୍ ଜବତ ହେଇଛି।
ମୁଁ ସୁରେଶ କୁମାର ରାମଚନ୍ଦ୍ରାନୀ, ପଦମପୁର। ଏଇଟା ଆକ୍ଚୁଆଲି ଆମକୁ ପାଇକମାଲରୁ ଆମକୁ ଇନଫର୍ମେସନ୍ ମିଳିଲା କି ମତଲବ ପାଇକମାଲରୁ ପଦମପୁର ପଟେ ଗୋଟେ ପୁରା ମତଲବ ପୁରା ଗୋଟେ କଣ୍ଟେନରରେ ଗୋଚାଲନ ହେଉଛି ବୋଲିକିରି। ତ ଆମକୁ ସନ୍ଧ୍ୟା 8ଟାରେ ଇନଫର୍ମେସନ୍ ମିଳିଲା। ସନ୍ଧ୍ୟା 8ଟାରେ ଇନଫର୍ମେସନ୍ ମିଳିଲା, ଆମେ ଆମର ରାସ୍ତାରେ ଆମେ ଆମର ଭାଇମାନେ ସବୁ ଜଗିକି ରହିଲେ, କିନ୍ତୁ 9:35, 9:40 ପର୍ଯ୍ୟନ୍ତ ଆମକୁ ଗାଡ଼ିର ପତା ନାଇଁ ମିଳିଲା। ଅଚାନକ ସେ ସଡ଼ନ୍ ସେ ଆମର ନଜର ପଡ଼ିଲା, ମତଲବ ପାଇକମାଲ ପଟୁ ପଦମପୁରକେ ଗୋଟେ କ୍ଷିପ୍ର ଗତିରେ ଗୋଟେ ମତଲବ କଣ୍ଟେନର, ଯାହାର ନମ୍ବର କି WB 13 5737 ଆଏ, ସେ କ୍ଷିପ୍ର ଗତିରେ ପଦମପୁର ପଟକୁ ହେଉଛି। ତ ଆମର ପିଲାମାନେ ସେ ଗାଡ଼ି ପିଛା କଲେ, ଯେନ୍ଟାକି ସେ ପିଛା କଲେ, ସେ ଯେତେ ବି କ୍ଷିପ୍ର ଗତିରେ ସେ ଗାଡ଼ି ଥିଲା, ଆମେ ପଦମପୁର ସେ ମେଲଛାମୁଡ଼ା ଥାନାରେ ଇନଫର୍ମେସନ୍ ଦିଆହେଲା। ମେଲଛାମୁଡ଼ା ଥାନାରୁ ବି ସେ ପାର ହେଇକିରି 13 ମିନିଟ୍ ମେଲଛାମୁଡ଼ା ଥାନା ପାର ହେଇଛେ। ତାରପରେ ସୋହେଲା ଥାନାକେ ଇନଫର୍ମେସନ୍ ଦିଆହେଲା। ସୋହେଲା ଥାନାରେ ବ୍ୟାରିକେଡ଼୍ସ ଲଗା ହେଲା। ବ୍ୟାରିକେଡ଼୍ସ ଲଗା ହେଇକିରି ସେ ବ୍ୟାରିକେଡ଼୍ସ ଭାଙ୍ଗିକରି ସେ ମତଲବ ସୋହେଲା ଥାନା ଆଇସି ଉପରକେ ଗାଡ଼ି ଚଢ଼ାବାର କୋସିସ୍, ବ୍ୟାରିକେଡ଼ ଭାଙ୍ଗି ସୋହେଲା ଆଉ ଲୁରା ଚଟିର ମଝାରେ ଗୋଟେ କଚା ରାସ୍ତା ଅଛି। କଚା ରାସ୍ତା ଦେଇକିରି ସେ ଭିତରକେ ଏକଦମ ଗାଡ଼ିଟା କ୍ଷିପ୍ର ଗତିରେ ପଲେଇ ଯାଉଥିଲା। ସେ ଦେଖିଲା ପଲାବାର ରାସ୍ତା ଆଗକେ ନା ବୋଲିକିରି ସେ ଗାଡ଼ି ଷ୍ଟାର୍ଟ ବନ୍ଦ ନି କରି ଆଉ ଗାଡ଼ି ଛାଡ଼ିକିରି ଦୌଡ଼ିକିରି ପଲେଇଗଲା।